ଏବେ ଆସନ୍ତୁ ଦେଖିବା ଏଇ ମାଟି, ଏ ଯେଉଁ ମାଟିର କରେଇରେ ଆମର ମାଂସର ପ୍ରସ୍ତୁତି ପ୍ରଣାଳୀ। ଏବେ ମୁଁ ଜୟ ଜଗନ୍ନାଥ ବନ୍ଧୁଗଣ, ବୋଉ ମୋତେ ଭୋକ କଲାଣି ଚ୍ୟାନେଲ ଆପଣଙ୍କୁ ସ୍ୱାଗତ ଜଣାଉଛି। ମୁଁ ଅର୍ଚ୍ଚନା। ଆଜି ଆମେ ଆପଣମାନଙ୍କୁ ଭେଟି ଦେବାକୁ ଯାଉଛୁ। ଆମ ହାତରେ ଦେଖୁଛନ୍ତି ମାଟିର ଏକ କରେଇ। ସବୁବେଳେ ଆମେ ମାଟି ହାଣ୍ଡିର ମାଂସ ଆପଣଙ୍କୁ ଦେଖେଇଛୁ। ଆଜି ମାଟି କରେଇରେ ମାଂସ ପ୍ରସ୍ତୁତି ମୁଁ ଆପଣମାନଙ୍କୁ ଦେଖେଇବି। ଏବେ ଆସନ୍ତୁ ଦେଖିବା ଏଇ ମାଟି, ଏ ଯେଉଁ ମାଟିର କରେଇରେ ଆମର ମାଂସର ପ୍ରସ୍ତୁତି ପ୍ରଣାଳୀ। ଏବେ ଆମେ ପ୍ରଥମେ ଏଇ ମାଟି କରେଇରେ ମାଂସ କରିବାକୁ ଗ୍ୟାସକୁ ଲଗେଇବା। ମୁଁ ଏବେ ଗ୍ୟାସ୍ ଲଗେଇ ଦେଇଛି। ଆଉ ଆପଣମାନଙ୍କୁ ଏଇ ଦେଖେଇଥିଲି, ମୁଁ କରେଇଟିକି ବହୁତ ସୁନ୍ଦର ଭାବରେ ଧୋଇକି ରଖିଛି। ଏଇ କରେଇକି ଆମେ ଗ୍ୟାସ୍ ଦେହରେ ଏବେ ବସେଇଦେବା। ଏହାପରେ କରେଇ ତାତିଗଲେ ଆମେ ଆମର ମାଂସର ପ୍ରସ୍ତୁତି କରିବା। ଆପଣମାନେ ଗୋଟି ପରେ ଗୋଟିଏ ଦେଖିଯିବେ। ଆଉ ଆପଣମାନେ ଦେଖନ୍ତୁ, କରେଇ ମୁଁ ବସେଇ ଦେଇଛି ଗ୍ୟାସ୍ ଉପରେ। କରେଇ ଆମର ଧୀରେ ଧୀରେ ତାତି ଯାଉଛି। ଆଉ ମୁଁ ଏଇଠି କ'ଣ କରିବି, ଆମର ଏଇଠି ଯେଉଁ ଦେଖୁଛନ୍ତି, ମୁଁ ଆଜି ଗୋଟେ ପିଆଜକୁ କେମିତି କାଟିକି ରଖିଛି ଏଇଭଳି ଭାବରେ। ସବୁବେଳେ ତ ଆମେ ସରୁ ସରୁ କରି କାଟେ, ଦିନେ ଦିନେ ମଧ୍ୟ ଆମେ ଟିକେ ପରିବର୍ତ୍ତନ କରିବା। ଏଇ ପରିବର୍ତ୍ତନ କରିବା ପାଇଁ ମୁଁ କେମିତି ପିଆଜକୁ କେମିତି କୋଲା କୋଲା ଭାବରେ ଏଠି ଛଡ଼େଇକି ରଖିଛି। ଆଉ ଏଠି ରସୁଣ ଆଉ ଅଦା ନେଇଛି। ମୁଁ ଏଇ ରସୁଣ ଅଦା ଆଜି ଆଉ ମୁଁ କିଛି ବାଟିବିନି, ଆପଣଙ୍କୁ ଏଇ ଛୋଟ ଛୋଟ ଏଇଥିରେ କୁଟିକିରି ମୁଁ ଆଜି ପ୍ରିପାରେସନ୍ ଯେଉଁ ତରକାରୀଟି କରିବି। କରେଇ ଦେଖନ୍ତୁ ତାତି ଯାଇଛି। ଆମେ ଏବେ ତେଲ ଦେବା, କାହିଁକି ନା ମୁଁ ବେଶୀ ତେଲ ଆଜି ଟିକେ ଅଧିକା ତେଲ ଦେବି, କାହିଁକି ନୂଆ କରେଇଟା ଯେହେତୁ ଟିକେ ସିଏ ତେଲ ପିଇଯିବ, ତେଣୁ ଟିକେ ମୁଁ ଅଧିକା ତେଲ ଏଠି ଦେଉଛି। ଆଉ ଏଇ ତେଲ ଦେଇକିରି ତଥାପି ବେଶୀ ଅଧିକା ନୁହେଁ, ଏତିକି ଦେଖନ୍ତୁ, ଏତିକି ତେଲ ମୁଁ ଦେଉଛି। ଏ ତେଲ ତ ତାତି ଯାଇଛି। ଏଇଠି ଆମେ କ'ଣ କରିବା, ଚିନି ଟିକେ ଏଠି ଦେଇଦେବା। ଦେଖନ୍ତୁ, ଆମର ଏଇ ଯେଉଁ ଚିନିକି ମୁଁ ପକେଇଥିଲି ତେଲରେ, ଏ ଧୀରେ ଧୀରେ ମେଲ୍ଟ ହେବାକୁ ଲାଗିଗଲାଣି ଆଉ ଗୋଟେ ସୁନ୍ଦର ବାସ୍ନା ମଧ୍ୟ ବାହାରିଲାଣି। ଏବେ ଆମେ ଏଇଠି ମୁଁ ରଖିଛି ଯେଉଁ ଦୁଇଟି ତେଜପତ୍ର, ତାକୁ ମଧ୍ୟ ଆଡ଼୍ କରିଦେବା। ଆଉ ଆମେ ଶୁଖିଲା ଲଙ୍କା ଯୋଡ଼େ ଆ ଦେହରେ ଆଡ଼୍ କରିଦେବା। ଆଉ କାଟି ରଖିଥିବା ପିଆଜକୁ ଏଠି ଦେଇଦେବା। ପିଆଜ ଆଉ ଲଙ୍କା ଆଉ ଆମ ତେଜପତ୍ରର ଗୋଟେ ମିଶ୍ରିତ କମ୍ବିନେସନରେ ତାର ବାସ୍ନାଟା ବହୁତ ବଢ଼ିଆ ବାହାରୁଛି। ଆଉ ଏଠି ଆପଣ ଦେଖନ୍ତୁ, ମୁଁ ଏଠି ଆମର ମଟନକୁ ମ୍ୟାରିନେଟ୍ କରିକି ଧୋଇକିରି ରଖିଛି। ଏବେ ଏଇ ମଟନକୁ ମୁଁ ଆ ଦେହରେ ଦେଇଦେବି। ଏ ପିଆଜକୁ ଆମେ ବେଶୀ ଭାଜିବାନି, ମନେ ରଖିଥାନ୍ତୁ, କାରଣ ପିଆଜ ଦ୍ୱାରା ଏ ମାଂସ ସିଝିବ। ତେଣୁ ପିଆଜକୁ ଆପଣ ବେଶୀ ଭାଜିବେନି, ଜଷ୍ଟ ଏତିକି ଭାଜିକିରି ଆପଣ କ'ଣ କରିବେ, ମାଂସକୁ ଆ ଦେହରେ ଦେଇଦେବେ। ଏ ଦେଖନ୍ତୁ, ମୁଁ କ'ଣ କରୁଛି, ଏ ଯେଉଁ ମଟନକୁ ତା ଦେହରେ ଭଲକରି ଗୋଳେଇ ଦେଉଛି। ଆଉ ଆମର ଏଇ ମଟନ ଧୀରେ ଧୀରେ ପିଆଜ ଆଉ ତେଲ ସହିତ ଗୋଳେଇ ହେଇଗଲାଣି। ଏବେ ଆମେ କ'ଣ କରିବା, ଏ ମଟନରୁ ପିଆଜ ଆଉ ମଟନରୁ ପାଣି ମଧ୍ୟ ଟିକେ ଟିକେ ବାହାରିବ। ଆମେ ଏଥିରେ ଗୋଟେ ଘୋଡ଼ଣୀ ଦେଇ ଘୋଡ଼େଇ ଦେବା। ଏବେ ଆମେ ମଟନକୁ ଘୋଡ଼େଇ ଦେଲେ, ଘୋଡ଼େଇ ଦେଇକରି ମିଡ଼ିୟମ୍ ଆଞ୍ଚରେ ତାକୁ ସିଝିବା ପାଇଁ ଛାଡ଼ିଦେବା। ଏବେ ଦେଖନ୍ତୁ, ଆମର ଏଠି ମାଂସ ତାର ସିଝୁଛି ଆଉ ପିଆଜ ମଟନ ତାର ସିଝିବାର ଅଛି। ଆଉ ଦେଖନ୍ତୁ କେତେ ମୋ ହାତରେ କ'ଣ ଅଛି। ଏଇଟା ଆପଣ ଜାଣିପାରୁଥିବେ, ଏଇଟା ହେଉଛି ଅମୃତଭଣ୍ଡା ବା ପପୟା। ଏକୁ ଏ ମାଂସ ତରକାରୀ ଝୋଳରେ ଆଜି ପଡ଼ିବ ଆଉ ବହୁତ ବଢ଼ିଆ ଲାଗିବ। ୟାକୁ ମୁଁ ଆଗେ କେମିତି କାଟୁଥିଲି ପନିକିରେ, ଏବେ କିନ୍ତୁ ମୁଁ ଶିଖିଗଲିଣି ଛୁରୀରେ କାଟିବା। ମୁଁ ୟାକୁ ଛୁରୀରେ କାଟି ଦେଉଛି। ଆଉ ଏଇଠି ଆପଣ ଦେଖନ୍ତୁ, ଆଉ ମୁଁ ଏଠି ଦରଦର ଖଣ୍ଡା ଏ ଯେଉଁ ଦରଦରା କରିକିରି ଛେଚିକିରି ଅଦା ଆଉ ରସୁଣ ରଖିଛି। ଦେଖନ୍ତୁ, ମୁଁ ୟାକୁ କ'ଣ କରୁଛି, ଛୁରୀରେ ବି କାଟିବା ମୁଁ ଶିଖିଗଲିଣି। କାଟିଦେଲି ଛୁରୀରେ। ଅଭ୍ୟାସ କଲେ ସବୁ ହେଇଯାଏ। ମୁଁ କେବେ ସବୁବେଳେ ପନିକିରେ କାଟୁଥିଲି, ମୁଁ ଭାବିନଥିଲି ମୁଁ ଛୁରୀରେ କାଟିବି ବୋଲି, କିନ୍ତୁ ମୁଁ ସାରୁ ଅମୃତଭଣ୍ଡା ସବୁ ଛୁରୀରେ କାଟୁଛି। ଏଭଳି ଭାବରେ ମଧ୍ୟ ମୁଁ ଚୋପା ଛଡ଼େଇ ଦେଉଛି ସୁନ୍ଦର ଭାବରେ ଆଉ କାଟିକିରି ସବୁ କରିଦେଉଛି ବଢ଼ିଆ କରି। ତେଣୁ ଅଭ୍ୟାସ କଲେ ଆମେ ସବୁ କାମ କରିପାରିବା। ଏବେ ଆସନ୍ତୁ ଦେଖିବା, ଆମର ଏଇ ଯେଉଁ ମାଂସକୁ ବସେଇଥିଲେ, ସିଝେଇଥିଲେ, ଇଏ ଆମର ପାଣି ବାହାରି କ'ଣ ହେଲାଣି। ମାଂସ ଯେଉଁ ଆମେ ବସେଇଥିଲେ, ଆମର ହେଇଛି ପିଆଜ ସବୁ କେମିତି ମେଲ୍ଟ ହେଇଯାଇଛି ଆଉ ମାଂସରୁ ସବୁ ପାଣି ବାହାରି ଯାଇଛି। ଆଉ ମୁଁ ଏଠି କ'ଣ କରିଛି ଆପଣଙ୍କୁ ଟିକେ ଦେଖେଇ ନଥିଲି। ମୁଁ ଏଠି ଆ ପୂର୍ବରୁ ଚର୍ବି ତକ କାଢ଼ିକିରି ରଖିଦେଇଛି, କାରଣ ଏ ଚର୍ବି ଯଦି ସିଝିଯିବ ନା, ଏ ମାଂସ ପୁରା ତେଲରେ ପରିପୂର୍ଣ୍ଣ ହେଇଯିବ। ତେଣୁ ଆକୁ କାଢ଼ିଦେବେ, ଲାଷ୍ଟକୁ ଆକୁ ପକେଇବେ। ଏବେ ମୁଁ କ'ଣ କରିଥିଲି, ଆମର ଯେଉଁ ରସୁଣ ବାଟିକି ଛେଚିକି ରଖିଥିଲି ଦରଦର ଖଣ୍ଡା କରିକିରି, ତାକୁ ଏବେ ଦେଇଦେବା। ଇଏ ଦିଆ ହେଇଗଲା। ତାପରେ ଏଠି କ'ଣ ରଖିଥିଲି? ଅଦା। ଏ ଅଦା ମଧ୍ୟ ଆମେ ଏଥିରେ ଦେଇଦେବା। ଆଉ ଆପଣଙ୍କୁ ଦେଖେଇଥିଲି ନା, ମୁଁ ଏଠି ଦେଖନ୍ତୁ କେତେ ବଢ଼ିଆ କିରି ମୁଁ ଆମର ଏଇ ଯେଉଁ ଅମୃତଭଣ୍ଡାକୁ କାଟି ଦେଇଛି। ଆପଣମାନେ ଜାଣିଥିବେ, ଅମୃତଭଣ୍ଡାକୁ ଯଦି ପକେଇକି ଝୋଳ କରିବେ, ତା ଝୋଳଟା ଖାଇବାକୁ ବହୁତ ବଢ଼ିଆ। ମୁଁ କେତେ ସୁନ୍ଦର ଭାବରେ ଅମୃତଭଣ୍ଡାକୁ କାଟିକି ଏଠି ରଖିଦେଇଛି ଛୁରୀରେ, ଏଇ ଛୁରୀ ସାହାଯ୍ୟରେ। ଏବେ ଆମର ଇଏ ପଡ଼ିଗଲା, ରସୁଣ ଆଉ ଅଦା ପଡ଼ିଗଲା। ଆଉ ସବୁ ମସଲା ଆମର ପଡ଼ିନି, ଆମେ ଟିକେ ଟିକେ ଏବେ ପକେଇବା। ଏଇ ଦେଖନ୍ତୁ, ମୁଁ ଯୋଡ଼ିଏ ଲଙ୍କା, ଆମର ଗୋଟେ ଦୁଇଟା ଲଙ୍କା ପକେଇଥିଲି। ସେଇ ଲଙ୍କାକୁ ମୁଁ କ'ଣ କରିଥିଲି ନା, ହେଇଛି ତାକୁ ଏମିତି ଏଇ ଇଏରେ, ଖଡ଼ିକାରେ ବା ଡଙ୍କିରେ ତାକୁ ଏମିତି ମେଲ୍ଟ କରିଦେଇଥିଲି। କାହିଁକିନା ଏଇଟା ବହୁତ ଏମିତି ଟିକେ ମେଲ୍ଟ କରିଦେଲେ ଗୋଟା ଲଙ୍କା ଅପେକ୍ଷା ଏହାର ମାନେ ମେଲ୍ଟ କରିଦେଲେ ଏହାର ଝୋଳର ସ୍ୱାଦ ଟିକେ ଭଲ ହେବ। ଆପଣ ବି ଯଦି କଲାବେଳେ ଟିକେ ଧ୍ୟାନ ଦେଇକରି ଏଭଳି କରିଦେବେ। ଏବେ ଆମେ ଆମର ସ୍ୱାଦ ଅନୁଯାୟୀ ଆପଣ ଲଙ୍କାଗୁଣ୍ଡ ଦେବେ। ଆମର ତ ପୁଅ ଖାଇବନି ତେଣୁ ରାଗ, ତେଣୁ ମୁଁ ବେଶୀ ଏଠି ଲଙ୍କାଗୁଣ୍ଡ ଦେଉନାହିଁ, 1-2 ଚାମଚ ଲଙ୍କାଗୁଣ୍ଡ ଦେଉଛି। ତାପରେ ଆଉ ଏଇଠି ଦେଖନ୍ତୁ, ମୁଁ ଏଠି ଧନିଆ ଗୁଣ୍ଡ କରିକି ରଖିଛି। ଏଇ ଧନିଆ ଗୁଣ୍ଡରୁ 2 ଚାମଚ ଏଠି ଦେଉଛି। ଆମର ଏବେ ଏ ମସଲା ସବୁ ଦିଆହେଇଗଲା ମଟନ୍ ପାଇକି। ଆଉ ଇଏ ଖାଲି ଆମର କଷା ହେବ। କଷା ହେଇସାରିଲେ ମୁଁ ଏଠି ଗରମ ପାଣି କରିକି ରଖିଛି। ଏଇ ଗରମ ପାଣି ମୁଁ ଏବେ ଆଗରେ ଦେଖନ୍ତୁ, ଆପଣ ଭାବୁଥିବେ କଡ଼େଇରେ କେମିତି କଷିକିରି କରିବେ, ପ୍ରଥମରେ ତ ଫୁଲ ହେଇଯାଇଥିଲା, କିନ୍ତୁ ଦେଖନ୍ତୁ ଧୀରେ ଧୀରେ ଆମର କେମିତି ନରମି ଯାଇଛି। ଆଉ ଆମେ ଏବେ ଧୀରେ ଧୀରେ କରି କଷିକିରି କଷା କରିଦେବା। ଆଉ ଏବେ ତାକୁ ଟିକେ ଛାଡ଼ିଦେବା, ଏ ପାଣି ମରିବା ପର୍ଯ୍ୟନ୍ତ ଟିକେ ଛାଡ଼ିଦେବା।
ଏବେ ଲୁଣ ପକେଇବି।
ଆମର ଯେଉଁ ମ୍ୟାରିନେଟ୍ରେ ତ ଲୁଣ ପକାଇଥିଲି, ଆଉ ଏଥିରେ ମୁଁ ଅଳ୍ପ ଟିକେ ଲୁଣ ପକାଇଥିଲି, ଆଉ ଟିକିଏ ପକାଇ ଦେଇଛି, କାହିଁକିନା ଆମର ଏଇ ଯେଉଁ ଅମୃତଭଣ୍ଡା ଆଉ ଆଳୁ ଏଠି ରଖିଛି ପଡ଼ିବ ତ, ସେଥିପାଇଁ ଟିକେ ପକାଇଦେଲି। ଆପଣ ଆପଣଙ୍କର ସ୍ୱାଦ ଅନୁଯାୟୀ ଲୁଣ ପକାଇବେ। ଆଉ ଟିକେ ହଳଦୀ ମଧ୍ୟ ପଡ଼ିନଥିଲା, ଆଉ ଟିକେ ହଳଦୀ ପକାଇଦେଲି। କେତେ ବଢ଼ିଆ ଭାବରେ ହେଇଯାଉଛି, ଆଉ ହାଣ୍ଡି ଅପେକ୍ଷା କରେଇରେ ବି ବଢ଼ିଆ କଷି ହେଇଯାଉଛି ମଟନଟା। ଏଇଟା ହେଉଛି କରେଇରେ ଆମର ମଟନ କରି ଆଜି ମାଟି ହାଣ୍ଡି କରେଇ ମଟନ କରି। ତୁ ଖାଇବୁ ନା? କଷା ଟିକେ ଖାଇବୁ? କଷା ଖାଇବୁ?
ଚାଲନ୍ତୁ ଟେଷ୍ଟ କରିବା କରେଇ ମଟନ୍।
ମାଟି ହାଣ୍ଡି କରେଇ ମଟନ। ଚାଲନ୍ତୁ ଟେଷ୍ଟ କରିବା ମାଟି ହାଣ୍ଡି ମାଟି କରେଇ ମଟନ।
ତ ଆଜ୍ ୟୁଜୁଆଲ୍ ଟେଷ୍ଟିଂ କଲିଜାରୁ ବଢ଼ିଆ ଲାଗୁଛି।
ଗରମ ମସଲା ପଡ଼ିନି, କିଛି ପଡ଼ିନି, ଭଲ ଲାଗୁଛି ନା?
ହୁଁ, ମସ୍ତ।
ଏବେ ଏଇ ଯେଉଁ ଆମେ କାଟିକିରି ରଖିଥିଲେ ଅମୃତଭଣ୍ଡାକୁ ମୁଁ ଧୋଇକିରି ଛାଣି ଦେଇଛି। ଏକୁ ଆମେ ଟିକେ ତେଲରେ ଭଲକିରି ଭାଜିଦେବା, କାରଣ ଏହାର କଞ୍ଚାପଣଟା ଦୂର ହେଇଯିବ। ଆମର ଏଥିରେ କଡ଼େଇରେ ଇଏ ଆମର ଭଜା ହେଇଯାଉ। ଇଏ ଟିକେ ଭଲ ରକମ ଭଜା ହେଇଗଲେ, ବାଦାମୀ ରଙ୍ଗ ହେଇଗଲେ ଆମେ ୟାକୁ ଏଇ ମଟନ ଭିତରେ ପକେଇବା।
ଷ୍ଟାର୍ଟ।
ଏବେ ଦେଖନ୍ତୁ, ଆମେ ଯେଉଁ ଅମୃତଭଣ୍ଡା ଗୁଡ଼ିକ ତେଲରେ ପକେଇଥିଲେ ତାହା ଆମର ହେଇଗଲାଣି। ଆମେ ଏବେ ତାକୁ ଗୋଟେ ପ୍ଲେଟ୍କୁ କାଢ଼ିଦେବା। ଆଉ କାଢ଼ି ଦେଇ ସାରିଲା ପରେ ଆଳୁ ମଧ୍ୟ ଏଇ ଯେଉଁ ତେଲ ବଳିଛି ଆକୁ ଆମେ ଛାଡ଼ିଦେବା। ଏବେ ଆମେ ଏଇ ଯେଉଁ ଆଳୁ କାଟିକି ରଖିଛି ମୁଁ ଟିକେ ହଳଦୀ ଗୋଳେଇକିରି ତାକୁ ଆମେ ଏଥିରେ ଫ୍ରାଏ କରିଦେବା। ଏବେ ଆମର ଅମୃତଭଣ୍ଡା ତ ହେଇଯାଇଥିଲା, ଆଳୁ ମଧ୍ୟ ଭାଜି ହେଇଗଲାଣି, ମୁଁ ଏକୁ କାଢ଼ି ଦେଉଛି। ଆଉ ତାପରେ ଏବେ ଆମେ ସେ ଯେଉଁ ମଟନ କଷା ଦେହରେ ଆକୁ ପକେଇକିରି ପାଣି ଦେଇଦେବା। ଆଉ ଆଗରେ ଦେଖନ୍ତୁ ଆମର ତେଲ ବଳିଲା, ଆଉ ମୋ ଝିଅର ତ ଟିକେ ଭଜା ଖାଇବାକୁ ମନ, ଏଇଥିରେ ଗୋଟେ ମିକ୍ସ ଭଜା ବଢ଼ିଆ କରିଦେବି ଆଉ ବନେଇଦେଲେ ଆମେ ଖାଇବୁ। ଆସନ୍ତୁ ଦେଖିବା ଆମର ଏ ମଟନ କେମିତି ହେଇଛି ବା କୋଉ ଯାକେ ଗଲାଣି, ସିଝିଲାଣି କେମିତି। ଆପଣମାନେ ମୋର କିଛି କହିବା ଦରକାର ନାହିଁ, ଆପଣମାନେ ଏହାର ଲୁକ୍ସ ଦେଖିକି ଜାଣିପାରୁଥିବେ ମଟନ କଷା କେତେ ବହୁତ ବଢ଼ିଆ ଭାବରେ ହେଇଛି। ଏବେ ଆମେ କ'ଣ କରିବା ନା, ତା ଦେହରେ ଏ ଯେଉଁ ଆଳୁ ଆଉ ଅମୃତଭଣ୍ଡାକୁ ରଖିଛେ ଆକୁ ମଧ୍ୟ ଆଡ଼୍ କରିଦେବା। ଏ ତ ଭାଜି ହେଇଯାଇଛି, ଆମେ ଆଉ ଏକୁ ବେଶୀ ଆ ଦେହରେ ବେଶୀ ଆଉ କଷିବାନି, ଅଳ୍ପ ଟିକେ ଗୋଳେଇ ଦେଇକିରି ଆମେ ଏଠି ଯେଉଁ ଗରମ ପାଣି କରିକି ମୁଁ ରଖିଛି ଆପଣଙ୍କୁ ଦେଖେଇଥିଲି, ତାକୁ ଏବେ ଦେଇଦେବା। ଏସବୁ ଗୋଳେଇ ହେଇଗଲା। ଏବେ ଆମେ ପାଣି ଦେଇଦେବା, ଗରମ ପାଣି ଆଥିରେ ଦେଇଦେବା। ଆମର କଷା କେତେ ସୁନ୍ଦର ଭାବରେ ରେଡ଼ି ହେଇଯାଇଛି। ଏବେ ଆମେ କ'ଣ କରିବା, ଏଥିରେ ଗରମ ପାଣି ଦେଇଦେବା। ଏଥିରେ ମୁଁ 3 କପ୍ ଗରମ ପାଣି ବର୍ତ୍ତମାନ ଦେଇଦେବି ଆଉ ତାକୁ ଘୋଡ଼େଇ ଦେବି। ଆଉ ଯଦି ଆବଶ୍ୟକ ପଡ଼ିବ ତାହେଲେ ମୁଁ ପଛରେ ଗରମ ପାଣି ଦେବି। ମୁଁ ପ୍ରଥମେ ଭାବୁଥିଲି ଏ କଡ଼େଇଟା ସିନା ବସେଇଦେଲି, ଆଉ ଏ ମଟନ୍ ଆଉ ଏ ଅମୃତଭଣ୍ଡା ଆଳୁ ଏ ଝୋଳକୁ ମୁଁ କରିପାରିବି କି ନାହିଁ, କିନ୍ତୁ ଯାହା ହଉ ଏଇଟା କିନ୍ତୁ ପରଫେକ୍ଟ ବଢ଼ିଆ ସୁନ୍ଦର ଭାବରେ ଆମର ହେଇଗଲା। ଆଉ ଆପଣମାନେ ତ ଦେଖିପାରୁଛନ୍ତି କେତେ ସୁନ୍ଦର କଲର୍ ବି ବଢ଼ିଆ ଆସିଯାଇଛି ଆ ଦେହରେ, ଆଉ ବହୁତ ବଢ଼ିଆ ହେଇଛି। ଏବେ ଆମେ ତାକୁ ଟିକେ ଫୁଟିବାକୁ ଛାଡ଼ିଦେବା ଆଉ ତାକୁ ଘୋଡ଼େଇ ଦେବା। ଏବେ ଆପଣଙ୍କୁ କହୁଥିଲି ନା ମୋ ଝିଅର ଟିକେ ଭଜା ଖାଇବାକୁ ମନ, ତେଣୁ ଏଇ ଗୋଟେ ବଡ଼ ବାଇଗଣ ଅଛି, ଏଇ ବାଇଗଣଟାକୁ ମୁଁ କାଟିକିରି ଭଜା କରିବି।
ଦେଖନ୍ତୁ, ମୋତେ ତ ଛୁରୀରେ କାଟି ଆସେନି, ତଥାପି ମୁଁ ଛୁରୀରେ ଟ୍ରାଏ କରି କେମିତି କାଟୁଛି, କଟ୍ ଲଗାଉଛି। ଏଇଗୁଡ଼ା କାଟି ଟିକେ ଟିକେ କାଟି ଦେଇକିରି ଆଉ ଟିକେ ଟିକେ ରଖିଲେ ଏଇଟା ଭଲ ଲାଗିବ ବୋଲି ମୁଁ ଏକୁ ଟିକେ କାଟିଦେଲି। ଏବେ ଦେଖନ୍ତୁ, ଏଇନା ଗୋଲ ଗୋଲ କରିକିରି ବାଇଗଣକୁ ଗୋଟେ ବଢ଼ିଆ ଭଜା କରିବି। ଏବେ ଆମେ ଦେଖିବା ଆମର ଏଇ ମଟନ ଝୋଳ କେତେ ଦୂର ଗଲା। ଦେଖନ୍ତୁ ବନ୍ଧୁଗଣ, ଆମର ଏ ମଟନ ଝୋଳର କଲର୍ କେମିତି ଆସିଯାଇଛି ଆଉ କେମିତି ହେଇଛି ଆପଣ ଦେଖୁଥିବେ। ଏଥିରେ ଅମୃତଭଣ୍ଡା ବି ସିଝିଗଲାଣି, ଆଳୁ ବି ସିଝିଗଲାଣି। ମଟନ ତ ଦେଖୁଛନ୍ତି, ଆଗରୁ ସିଝି ଯାଇଥିଲା, ଏବେ ତ ପୁରା ବଢ଼ିଆ ଭାବରେ ହେଇଛି। ହାତରେ ପୁରା ବଢ଼ିଆ ଭାବରେ ସିଝି ଯାଉଛି। ମଟନ ବି ସିଝିଗଲାଣି, ସବୁ ସିଝିଗଲାଣି। ଏବେ ମୁଁ ଏଠି ଛେଚିକିରି ଦୁଇଟା ଗୁଜୁରାତି ରଖିଛି, ୟାକୁ ଏବେ ଆଡ଼୍ କରିଦେବା। ଆଉ କ'ଣ କରିବି? ଆଉ ଟିକେ ଗରମ ମସଲା, ଏଇ ଯେଉଁ ଗରମ ମସଲା ଟିକେ ରଖିଛି, ଆକୁ ମଧ୍ୟ ଆ ଦେହରେ ଟିକେ ଆଉ ଆଡ଼୍ କରିଦେବା। ଏବେ ଆମର ମାଂସ ଝୋଳ କଡ଼େଇରେ ପ୍ରସ୍ତୁତ ହେଇଗଲା। ମାଟି ହାଣ୍ଡି କରେଇରେ ଅମୃତଭଣ୍ଡା ଆଳୁ ଦିଆ ମାଂସ ଝୋଳ ଦେଶୀ ଷ୍ଟାଇଲରେ। ଆମେ ଆପଣଙ୍କୁ ଦେଖେଇଥିଲି ନା, ଏଇ ଚର୍ବି ମୁଁ ଭାଜିକି ରଖିଥିଲି ବା ସିଝାରୁ କାଢ଼ି ଦେଇଥିଲି। ଏବେ କ'ଣ କରିବା? ଏଇ ଚର୍ବି ଗୁଡ଼ିକ ଆମେ ଆଧିରେ ଦେଇଦେବା। ଆପଣ ଦେଖିଲେ ତ, ମୁଁ ଆଧିରେ ଗରମ ମସଲା ପକେଇଦେଲି ଆଉ ଏ ଚର୍ବି ମଧ୍ୟ ଭିତରେ ମୁଁ ଦେଇଦେବି। ୟାକୁ ଆଉ ଟିକେ କିଛି ସମୟ ଘୋଡ଼େଇ ଦେବି, ଫୁଟିବାକୁ ଛାଡ଼ିଦେବି। ଆମର ମଟନ୍ ରେଡ଼ି ହେଇଯିବ। ଆପଣ ତ ଦେଖିଲେ ମୋର ମଟନ୍ କେମିତି ରେଡ଼ି ହେଇଗଲାଣି। ଏବେ ଆମେ ତ ଗରମ ଗରମ ଖାଇଲା ବାଲା, ତେଣୁ ଏପଟେ ମୋର ହେଇଛି ଭାତ ମଧ୍ୟ ରେଡ଼ି ହେଇଗଲାଣି। ଏବେ ଭାତ ଗାଳିବି। ଆଉ ଏଇଠି ଆପଣ ଦେଖୁଛନ୍ତି, ମୁଁ ବାଇଗଣକୁ କାଟିକି ରଖିଛି। ଏଇ ବାଇଗଣକୁ ଟିକେ ଭଜା କରିକିରି ଖାଇବାକୁ ଦେବି। ମୁଁ ରହିଲି। ଆପଣଙ୍କୁ ମୋର ଏଇ ଯେଉଁ ମାଟି କରେଇର ଦେଶୀ ଷ୍ଟାଇଲର ମଟନ୍ ଝୋଳ କେମିତି ଲାଗିଲା, କମେଣ୍ଟ କରି ନିଶ୍ଚୟ ଜଣାଇବେ। ରହିଲି ବନ୍ଧୁମାନେ, ଜୟ ଜଗନ୍ନାଥ।
ଦେଖନ୍ତୁ, ପୁରା ପ୍ରସ୍ତୁତ ହେଇଯାଇଛି ମାଟି ହାଣ୍ଡି କଡ଼େଇ ମଟନ୍। ପୁରା ଫାଇନାଲ୍ ଲୁକ୍, ପୁରା ତାର ସୁନ୍ଦର ସୁନ୍ଦର କଲର୍ ଆସିଯାଇଛି। ଏଇ ଆକ୍ଚୁଆଲି କ୍ୟାମେରାରେ କଲର୍ଟା ବହୁତ ଭଲସେ ଆସୁନି, କିନ୍ତୁ ମସ୍ତ ହେଇଛି। ଆଉ ଏପଟେ ବାଇଗଣ ଭଜା ବି ପୁରା ରେଡ଼ି। ତ ଚାଲନ୍ତୁ ଏନ୍ଜୟ କରିବା ମାଟି ହାଣ୍ଡି ମଟନ୍, ସରି, ମାଟି ହାଣ୍ଡି ନୁହେଁ, କଡ଼େଇ ମଟନ୍।